ମୁଁ କାଇଁ କଣ ନାହିଁ।
ବାଲୋ, ଏ ଆ ଆଗ ମାର ତାକୁ।
କାଇଁ ମୁଣ୍ଡିଆ କାଇଁ ମାରିବୁ?
ବୋଉ ଖାଇଛି?
ହଁ।
ଖାଇଛି ସତରେ?
ଏଇଠି ମଝିଆ ବାପାଙ୍କ ପାଇଁକି ମୁଁ କୋବି ତରକାରୀ କରୁଛି। ଏଠି ଆଳୁ ଭାଜି ଦେଇଛି। ମତେ ତ କେହି ଦେଲେ ନାହିଁ, ଆଉ ମତେ ଦେଲେନି କେହି। ତାକୁ ନାଜ ମାଇଲା। ଜ୍ଞାନ କି ଦେଲନି? କ୍ୟାମେରା ନେଇକି ମୋ ବୋଉ ଯାଉଛି ମିଠା ବାଟିବାକୁ। ରହ ଟିକେ। ଆରେ ଭାଇ, ମାଉସୀ ଖୁଆଇ ଦେ। କିଏ ଗାଧଉଛି? ଭାଉଜ କାହାନ୍ତି? ପାଟିରେ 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 ଦେ। ହଁ, ଅନ୍ଧାର ହେଇଗଲା। ମାଉସୀ ସବୁ। ଭାଉଜ କାହାନ୍ତି? ମୁଣ୍ଡିଆ ମାରି। ଭାଉଜ ବୋଧେ ନାହାନ୍ତି। ଭାଉଜ କୋଉଠି କି? ଆଉ
ପରିବା କଣ୍ଟା।
ଆସିଗଲି କ୍ୟାମେରାମ୍ୟାନ୍ ବାଲା। ଆଉ ସବୁ ଘର ଭିତରେ ପାଉଛ, ମତେ କିଛି ଦେଖାଯାଉନି କ୍ୟାମେରାରେ। ଆୟୁଷ୍ମାନ ଭବ। ହଁ।
ଆଉ ଗୋଟେ ରଖିଥାଅ। ଆରେ ଭଲ ମିଠା।
ଚାଲ। ହଁ, ଭଲ ମିଠା। ହଉ, ଟାଟା।
ମୁଁ ମିଠା ଖାଇବିନି। ମୁଁ ମିଠା ଖାଇବା କଥା ନୁହେଁ, ଖାଲି ଦଉଛି ବୋଲି ଖାଇବି।
ମଜା ବା ଦେଲେ ନଡୁ ମୁଆ। ନିଅ, ହଁ, ଗୋଟେ ଖାଇଦିଅ।
ପାଠରେ ଗୋଟେ ଆୱାର୍ଡ଼ ପାଇଛି, PhD award.
ଭଲ ମିଠାଟା ଯାଉ।
ଯେ ଆମର ତ୍ରିନାଥ ମେଳା ହୁଏନି, ଆମର ଗୋଟେ ଯଜ୍ଞ ହବ।
ଦେ ଭାଇଙ୍କ ପାଟିକି ଦେଇଦେ, ପାଟିକି ଦେଇଦେ।
ହଉ, କଣ କରିବା, ତାଙ୍କ ସମସ୍ତେ ଜୀବିକା ପାଇଁ ଲାଗିଛି।
ଏବେ ଆମର ମାଛ ଫାଛ ଆସିଯାଇଛି, କୋବି ଆସିଛି। କୋବି ମଝିଆପାଙ୍କ ପାଇଁ ଆଉ ମାଛ ଆମମାନଙ୍କ ପାଇଁ ହେବ। ରୋଷେଇ ଆରମ୍ଭ ହେଲାଣି। ଚୁଲିରେ ଭାତ ବସିଛି, ପରିବା କଟା ହେବ। ଏବେ ଗାଧେଇ ପାଧେଇ ଆମେ ଆସିଲୁ, ରୋଷେଇ ଆରମ୍ଭ ହେଉଛି। ସମସ୍ତେ ଆଜି ଏକାଠି ଖାଇବୁ। ମାଛ ଆସିଛି ଆଉ ମଝିଆ ପାଇଁ ଏକା ଖାଇବେ ସାଧା, ଆଉ ସମସ୍ତେ ଆଇଁଷ। ସେଥିପାଇଁ ରୋଷେଇ ଚାଲିଛି ଆଉ ଆରମ୍ଭ ହେଲାଣି। ଆଉ ଆସିଗଲେ, ଆସିଗଲେଣି। ମାନେ ଗୋଟେ କାମ, ଗୋଟିଏ କାମ। ଏଠି ପିଆଜ ତକ ମୁଁ କାଟିଲି, କୋବି ତ କାଟିଲି, ମସଲା ତ ବାଟିଲି।
ବାପ ଯିଏ ଯେତେବେଳେ ଯିଏ ଯୋଉ ଝିଅମାନେ ଆସିବେ, ବସିକିରି ଖାଇବେ, ଦେଖିବେ କି କଣ କରୁଛି ନ କରୁଛି, କଥାବାର୍ତ୍ତା ହେବେ, ଗପିବେ, ଯିବେ।
ବସିକି ଗିଳିବେ,
ଆଉ ଆମେ ଆହୁରି ସେଠୁ ଖଟି ଖଟି ଆସିବୁ, ଏଠି ଆସିବୁ, ଖଟିବୁ ନା କଣ?
ତ ମୁହଁକୁ ଯାହା ଟିକେ ନାଜ ସରମ ନାହିଁ।
କାହିଁକି?
ସବୁ କରୁଛି। ସକାଳୁ ମୁଣ୍ଡ ବି କୁଣ୍ଡେଇ ନାହିଁ ମୁଁ। ମାନେ ମସଲା କାଟି ସାରିଲାଣି, ଆଳୁ ଭାଜି ସାରିଲାଣି, କୋବି ବି ଭାଜି ସାରିଲାଣି। ଏ କୋଢ଼ ଆସିଛି ଅଇକା। ଗୋଟେ ପିଆଜ କାଟିବାକୁ କହିଲି, ତାକୁ ବି ହଉନି। ଖାଇକି ଧ୍ୱଂସ କରିସାରିଲାଣି, ଜାଣିଲୁ?
ଲଙ୍କା ଲଙ୍କା ଦେ।
ଖାଲି କହୁଛି ମୁଁ ଖାଇବି। ତୁ ଦେ ଲଙ୍କା ଦଉନୁ ତୋ ଭାଇକି।
ବୋଉ ଖାଇଛି?
ହଁ।
ଖାଇଛି ସତରେ?
ବୋଉ ଖାଇଛି ରେ।
ଆରମ୍ଭ ହେଇଯାଇଛି।
ତୁ ଖାଇଯା।
ଆରେ ବୋଉ ରଖ ତ, ଚା ଖାଇବି ନା।
ଏଇଠି ମଝିଆ ବାପାଙ୍କ ପାଇଁକି ମୁଁ କୋବି ତରକାରୀ କରୁଛି। ଏଠି ଆଳୁ ଭାଜି ଦେଇଛି ତାଙ୍କ ପାଇଁ କି। କୋବି ତରକାରୀ ହେଇଗଲେ ଆମେ ଚୁଲିରେ ମାଛ ତରକାରୀ କରିବୁ। ସେ ତ ପୁରା ସାଧା, ସେଥିପାଇଁ କି ତାଙ୍କର ସାଧା ଅଲଗା କରାହେଉଛି।
ମୁଁ ବାରିଷ୍ଟର ହେବି, ସିଏ କଣ ବାରିଷ୍ଟର ହବ? ଆଁ? ତୁ ମୋର ସେମିତି କିଛି ନଥାଏ ସେଟା। ତୁ ଭଲ କି ଜାଣିଛୁ।
ଲୋ ବାପା ଲୋ, ଏ ଆ ଆଗ ମାର ତାକୁ।
କାଇଁ ମୁଣ୍ଡିଆ କାଇଁ ମାରିବୁ? ତୁ ମତେ ବାଡ଼େଇବୁ ନା।
ମୁଣ୍ଡିଆ ମାର, ମୁଣ୍ଡିଆ ମାର ତାକୁ। କଣ ଭାଇ?
ଆମର ଦରକାର ତୁ ଭଲରେ ରହ, ତୋ ବୋଉ ବାପାକୁ ଭଲରେ ରଖିବୁ, ତୋ ଭଉଣୀକୁ ଅନେଇବୁ, ଆଉ କାହାକୁ ଅନା ନ ଅନା ଆମର କିଛି କହିବାର ନାହିଁ। ଛି, ମୁଁ ବନେଇବି।
ହେଇଛି ଗୋଟେ ସାଙ୍ଘାତିକ ଫୁଲ ତୋଡ଼ାଟେ ଆଉ।
ମୁଁ କାହାକୁ ଅନାଏ।
ଦେଖନ୍ତୁ, ଆଜି ଚାଲିଛି ରୋଷେଇ, ଗୋଟେ ଫିଷ୍ଟ ଚାଲିଛି। ଫିଷ୍ଟ। ଇଏ ଗୋଟେ ଆମର ଗୋଟେ ଟିକି ସଦସ୍ୟ, ଖାଲି କେଁ କେଁ।
ଖାଲି କେଁ କେଁ।
ଆଜି କାହିଁକି ଆଜି ହଉଛୁ? ମୋ ପାଖକୁ ଆସିବୁ ତୁ ତ ସକାଳ।
ଆଜି କ'ଣ ପାଇଁ ଆମେମାନେ ସମସ୍ତେ ଏକାଠି ରୋଷେଇ କରି ଖାଇବୁ ଆଉ କାହିଁକି ମିଠା ବଣ୍ଟା ହେଉଛି, ତାହା ତ ସବୁ ମୁଁ କହିବି। କିନ୍ତୁ ତାହା ଆଗରୁ କହି ରଖୁଛି, ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲେଖା ଲାଇକ୍ କରନ୍ତୁ, କାହିଁକି ନା ଆପଣମାନେ ଲାଇକ୍ ହିଁ କଲେ ଆମର ଇଣ୍ଟରେଷ୍ଟ ବଢ଼ୁଛି ଭିଡ଼ିଓ କରିବା ପାଇଁକି। ତ ଚାଲନ୍ତୁ, ମୁଁ ଏବେ କହିଦେଉଛି କି କ'ଣ ପାଇଁକି ଆମର ଆଜି ଏକାଠି ରୋଷେଇ ହେଉଛି ଆଉ କାହିଁକି ଏତେ ମିଠା ବଣ୍ଟା ହେଉଛି। ଆଜି ଆମମାନଙ୍କ ପାଇଁକି, ମାନେ ସ୍ପେଶିଆଲି ମୋ ପରିବାର ବା ମୋ ଫ୍ୟାମିଲି ପାଇଁକି ବହୁତ ଗୋଟେ ଖୁସିର ଦିନ। ଆଉ ସେଇ ଖୁସିରେ ହିଁ ଆମର ଆଜି ମିଠା ବଣ୍ଟା ହେଉଛି ଆଉ ସମସ୍ତେ ଏକାଠି ରୋଷେଇ କରି ଖାଇବୁ। ତ କାହିଁକି ସେ ଖୁସି ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ମିନିଟ୍। ଏ ଦେଖନ୍ତୁ, ପ୍ରମେୟ ପେପରରେ ମୋ ଭାଇନାର ଫଟୋ ବାହାରିଛି। ମୁଁ ଆକୁ ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆକୁ ତ ଦେଖିକି ଆପଣମାନେ ଜାଣିସାରିବେଣି ଯେ ଗଣିତ ବିଜ୍ଞାନରେ PhD doctorate ଉପାଧି ପାଇଛି ହେଉଛି ଭାଇନା। ଆଉ ଏଠି ଆମ ଫ୍ୟାମିଲିର ସମସ୍ତଙ୍କ ନାଁ ଅଛି। ଖୁସିଟା ଏହା ମାନେ ଏ ଖୁସିଟା ଆମ ପାଇଁକି ପ୍ରଥମ ଯେ ମୁଁ ଆମ ଫ୍ୟାମିଲିରେ କୌଣସି ମେମ୍ବରଙ୍କର ନାଁ କେବେ ବି ପେପରରେ ବାହାରି ନଥିଲା। ଆଉ ପେପରରେ ବାହାରିବାର ସୌଭାଗ୍ୟ କେବଳ ଆମେ ଭାଇନା ପାଇଁକି ହିଁ ପାଇପାରିଛୁ। ତା ପଛରେ ମୋ ଫ୍ୟାମିଲିର ସମସ୍ତ ମେମ୍ବରଙ୍କର ହାତ ରହିଛି। ତାକୁ ପାଠ ପଢ଼େଇବାରେ, ତାକୁ ମଣିଷ କରିବାରେ ମୋ ଫ୍ୟାମିଲିର ଛୋଟଠୁ ନେଇ ବଡ଼ ସମସ୍ତ ମେମ୍ବରଙ୍କର ଅବଦାନ ରହିଛି, ଯାହାଫଳରେ ସିଏ ଆଜି ଡକ୍ଟରେଟ୍ ଉପାଧି ପାଇପାରିଛି। ସେ ଖୁସି ଆମ ଫ୍ୟାମିଲି ପାଇଁ ସବୁଠୁ ବଡ଼ ଖୁସି। ସେଥିପାଇଁ କି ଆମ ଘରେ ଆଜି ମିଠା ବଣ୍ଟା ହେଉଛି ଆଉ ସମସ୍ତେ ଆମେ ଏକାଠି ରୋଷେଇ କରି ଖାଇବୁ। ତାର ଏଇ ସଫଳତା ପାଇଁକି ସମସ୍ତେ ମାନେ ଆଶୀର୍ବାଦ ଦେଉଛନ୍ତି ଆଉ ଆପଣମାନେ ବି ତାକୁ ଆଶୀର୍ବାଦ କରନ୍ତୁ, ଯେମିତି ସିଏ ଆହୁରି ଉପରକୁ ଯିବ ଆଉ ଆମ ଫ୍ୟାମିଲିର ତା ସହିତ ଆଉ ସମସ୍ତଙ୍କର ନାଁ ଉଜ୍ଜଳ ବି କରିପାରିବ। ତ ସେଥିପାଇଁ କି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଉ ପ୍ରଭୁ ତ୍ରିନାଥଙ୍କ ପାଖରେ ଆମେ ସଦା ସର୍ବଦା ଋଣୀ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମେ କେମିତି ସେଲିବ୍ରେସନ୍ କରୁଛୁ ଆଉ କେମିତି ରୋଷେଇ କରିକି ଆଉ କେମିତି ମିଠା ବାଣ୍ଟୁଛୁ, ସେସବୁ ଆପଣମାନଙ୍କୁ ମୁଁ ଦେଖେଇବି।
ଏଇଟା ହେଇଛି ଶଳା ଘଣ୍ଟା ବି ଦେଖି ଆସୁନି।
ଆମ ନବୀ ବୁଝ।
1, 2, 3 ଘଣ୍ଟା ଟାଇମ୍ କହିଥାଉ। ଏକ।
କଣ ପାଇଁ ପଡ଼ିବ?
ଏଇ 26 ତାରିଖ କଣ ପାଇଁ ଆମର ହେଇଥିଲା? ଜାନୁଆରୀ 26 କଣ ପାଇଁ ହେଇଥିଲା ମତେ କହିବୁ?
ଜାନୁଆରୀ 26 ଆମର ଗଣତନ୍ତ୍ର କାର୍ଯ୍ୟକାରୀ ହେଇଥିଲା।
ନା କଣ, କିଏ କାର୍ଯ୍ୟକାରୀ କରିଥିଲେ?
ଡକ୍ଟର
ଟାଇମ୍ କେତେ ହେଲା?
ଡକ୍ଟର
ଗୋଡ଼ ମତେ କର।
15 ମିନିଟ୍।
ଖଣ୍ଡ ଖଣ୍ଡ ଦିଅ, ସମସ୍ତଙ୍କୁ ଦବ ଖାଇବାକୁ।
ଆବେ ତ କର ଶଳାକୁ ଦେବି ସେଠି ବି ଧରିକି ବାହାରିଆ କଲେ।
ଛୁଆଙ୍କୁ ପେଟିକି ଦିଅ।
ଦି ଖଣ୍ଡ ଦେଇଛି, ଦି ଖଣ୍ଡ, ଦି ଖଣ୍ଡ ଆଳୁ।
ଦି ଖଣ୍ଡ ଆଳୁ।
ମୁଣ୍ଡ ହ ଖାଇବୁ? ହଉ ଖା, ଖାଉଥା।
ଦିଆହେଇଛି। ଏଇ ଟାଇମ୍ କେତେ ଦେଖିବୁ? ତମେ ତ ଜମା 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 ତ ଦେଖାଅନି। ଟାଇମ୍ ଦିଆହେଇଛି, କିଏ କହିବ?
ନାନୀ ଖା।
ନା, ସମସ୍ତେ ନେଇକି ଖଣ୍ଡେ ମଜା ନେଉ।
ନାଇଁ, ଖାଅ ଖାଅ, ଗୋଟାଏ କାହିଁକି ନା। ଦିନ ସାରା ପୁରା କାମ କରି କରିକି ଥକି ଯାଇଛୁ, ଦେହରେ ଆଉ ବଳ ନାହିଁ ମୋର ଟିକେ ବି। ପୁଣି ଯାଉଛୁ କାମ କରିବାକୁ।
ଚଉରା ଘଷିକି କତାରେ ଛଡ଼େଇବୁ, ରଙ୍ଗ ଦିଆହବ ସେଥିପାଇଁ କି। ଏଇ ବଚା ପାଟି ଆଉ ଆମେ, ଏଇ ବଚା ପାଟି ଆଉ ମୁଁ ସବୁ ମିଶିକି ଚଉରାରୁ କତାରେ ଘଷିକି ସବୁ ଛଡ଼େଇବୁ।
ଚଉରା ଯେଡ଼େ ବଡ଼ ହେଇନଥିବ, ଆମେ ଲୋକ ଯଦି ଅଧିକ କାମ କରିବୁ।
ଲୋକ ଆମେ ସେଡ଼େ ବଡ଼। ହଉ, ଚାଲନ୍ତୁ ଦେଖେଇବା।